ଏବେ ତ ବହୁତ ବଡ଼ ସମସ୍ୟା ହେଉଛି ତା କ୍ୟାନ୍ସର। ଏସବୁକୁ ଆମେ କେମିତି ସାମ୍ନା କରିବା? ଦେଖ ବୀର, ଯଦି ତାରା ତରୁଣକୁ ନ ଆପଣେଇବାକୁ ଚାହୁଁଛି ତାହେଲେ ଠିକ୍ ଅଛି ନା, ଆମେ ତା ପାଇଁ ଆଉ ଗୋଟେ ଭଲ ପିଲା ଖୋଜିଦେବା।
ମା, ତୋତେ ଲାଗୁଛି ତାରା ଏ କଥା ପାଇଁ ରାଜି ହେବ ବୋଲି?
ତାକୁ ହବାକୁ ପଡ଼ିବ। ତାରିଣୀ ପାଇଁ, ତାର ଭବିଷ୍ୟତ ପାଇଁ ତାକୁ ଏସବୁ କରିବାକୁ ପଡ଼ିବ। ଏଇଥିପାଇଁ ମୁଁ ଭାବୁଛି ଆମ ତାରା ପାଇଁ ଗୋଟେ ଭଲ ପୁଅଟେ ଖୋଜି ଆମେ ତାର ଗୋଟେ ହସ ଖୁସିର ସଂସାର ଗଢ଼ିଦେବା। ଆମେ ପୁଣି ଥରେ ତାର ବାହାଘର କରେଇଦେବା। ଆଉ ମୋତେ ଲାଗୁଛି ଏଇଟା ହିଁ ଗୋଟିଏ ଉପାୟ ମୋ ତାରାକୁ ଖୁସିରେ ଦେଖିବାର।
ହେଲେ ସେମିତି ପୁଅ ମିଳିବେ କେଉଁଠି ଯିଏ ତାରିଣୀ ପାଇଁ ସବୁବେଳେ ଷ୍ଟାଣ୍ଡ କରୁଥିବ ଆଉ ତାରା ପାଇଁ ବି ପରଫେକ୍ଟ ଥିବ?
ସେମିତିକା ପିଲା ଆମେ ତା ପାଇଁ ଖୋଜିକି ଆଣିକି ଦବା। ଏବେ ଆମର କାମ ହେଲା ତା ପାଇଁ ଗୋଟେ ଲାଇଫ୍ ପାର୍ଟନର ଖୋଜିବାର।
ତମେ ମାନେ ନୁହେଁ, ମୁଁ ଖୋଜିବି ତାରା ପାଇଁ ପାର୍ଟନର। I, ମୁଁ ଜାଣିଛି ତାରା ବହୁତ କଷ୍ଟରେ ଅଛି ଆଉ ଏକା ବି, ସେଥିପାଇଁ ତମେ ମାନେ ବ୍ୟସ୍ତ ହୁଅନି, ମୁଁ ତା ପାଇଁ ପାର୍ଟନର ଖୋଜିଦେବି।
ଆଚ୍ଛା, ତୁ ଖୋଜିଦେବୁ?
ମୁଁ ଜାଣିଛି ତାର ଚଏସ୍ କ'ଣ, ସେଥିପାଇଁ କହୁଛି ସେମିତି ସେମିତି ପାର୍ଟନର ଖୋଜିଦେବି।
ତୁ ମୋ ଆଖିର ତାରା।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।